24th September, Tuesday. ଆଜି ଚନ୍ଦ୍ରମା କର୍କଟ ରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 5ଟା 40ରୁ 6ଟା 27, 8ଟା 40ରୁ 11ଟା 14। ସନ୍ଧ୍ୟା ସମୟ ହେଉଛି 5ଟା 40ରୁ 7ଟା। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, କାମ ଅଧିକ ଶୁଭ ଫଳ ପ୍ରାପ୍ତି ହେବ।
ଯେଉଁମାନଙ୍କ ପାଖରେ ଦାନ କରିବାର ଶକ୍ତି ଥାଇକି, ସାମର୍ଥ୍ୟ ଥାଇକି ଯଦି ସେ କାହାକୁ ଦାନ କରନ୍ତି ନାହିଁ, କୃପଣ ହେଇକି ଜନ୍ମ ହୁଅନ୍ତି। ସବୁ ଥାଇକି କିଛି ଭୋଗ କରିପାରନ୍ତି ନାହିଁ।
ମେଷ ରାଶି, ଆପଣ ଆଜି ଗାଡ଼ି କିଣିପାରନ୍ତି କିମ୍ବା କୌଣସି ବଡ଼ ଆକାରରେ ଜିନିଷ କିଣାକିଣି କରିପାରନ୍ତି, ଇନଭେଷ୍ଟମେଣ୍ଟ କରିପାରିବେ। ଆପଣଙ୍କର ଆଜି କିଛି ବି ପରିବର୍ତ୍ତନ ବି କରିବାକୁ ଚାହିଁବେ, କିଛି ଯଦି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଦିନ ବି ବହୁତ ବଢ଼ିଆ ରହିବ। ବୃଷ ରାଶି, ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଫୋନ୍ ଦ୍ୱାରା କାମ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ଆଜି କିଛି କାମ ମଧ୍ୟ କରିବେ। ତା ସହିତ ଆପଣଙ୍କର ଆଜି ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ସେମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ ଆଜି କାନରେ ଭଗବାନଙ୍କର ଚନ୍ଦନ ଲଗାନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଆପଣ ଫାଇନାନ୍ସିଆଲ ଆଜି କିଛି ଡିଷ୍ଟର୍ବ ରହିବେ। କଥାବାର୍ତ୍ତାକୁ ନେଇକି ଇସ୍ୟୁ ହେଇପାରେ। ଆଜି ଖର୍ଚ୍ଚ ଅଛି। ତାପରେ ଟ୍ରାଭେଲ୍ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି କୌଣସି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ମାଆଙ୍କ ସହିତ ସ୍ପେଶାଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଦିଗରୁ ଖୁସି ମିଳିବ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଖର୍ଚ୍ଚ ଅଛି। ଆପଣ ଟ୍ରାଭେଲ୍ କରିବେ। ଆପଣ ଆଜି କିଛି ଜିନିଷ ଲସ୍ ହେଇପାରେ। କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଲୋକ ସମ୍ପର୍କ ବଢ଼ିଯିବ। କୌଣସି ଏକ ନୂଆ କାମକୁ କରିବା ପାଇଁକି ଆପଣ ଉତ୍ସାହ ମିଳିଯିବ। ଫ୍ରେଣ୍ଡଙ୍କ ଠାରୁ ଲାଭ ପାଇବେ। ଆପଣ ଆଜି ଖୁସି ରହିବେ। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ ବାରମ୍ବାର, ଆପଣଙ୍କ ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, ବହୁତ ବିଜି ରହିବେ। କାମରେ କାମରେ ଦିନ ସରିଯିବ। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ସେତେ ଲାଭ ପାଇବେ। ଆପଣ ଆଜି ଓମ୍ ନମୋ ନାରାୟଣ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କ ପାଇଁକି ଲକ୍ ସାଥି ଦେବ। ହାୟର ଅଥରିଟି ପ୍ଲିଜ୍ ରହିବେ, ଖୁସି ରହିବେ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଦୂରଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କୁ କୌଣସି ଦିଗରୁ ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିପାରେ, ଟିକେ ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ। ପାଦରେ ଆପଣଙ୍କର କିଛି ଆଘାତ ଲାଗିବ। ସେଠି ଘରୁ ବାହାରିଲା ବେଳେ ହନୁମାନ ଭଗବାନଙ୍କୁ ଡାକିକି ଯାଆନ୍ତୁ। ତା ସହିତ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ବି ଜପ କରନ୍ତୁ ଆପଣ। ମକର ରାଶି, ଆଜି ବିଜନେସ୍ ସେକ୍ଟରରେ ଥିବା ଲୋକଙ୍କ ପାଇଁ ବହୁତ ବଢ଼ିଆ ଅଛି। ଲାଇଫ୍ ପାର୍ଟନରଙ୍କ ଠାରୁ ସହଯୋଗ ମିଳିବ। ପାରିବାରିକ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଉଭୟକୁ ଆଜି ସୁନ୍ଦର ବାଲାନ୍ସ ରଖିବେ। ବହୁତ ଭଲ ଦିନ ଅଛି। ଯାତ୍ରା ବି ଭଲ ରହିବ। ଆପଣ ଆଜି ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ହେଇପାରେ। କୌଣସି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଅଧିକ ସମୟ ଦେବେ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, ଖୁସି ରହିବେ। ଆଜି ରୋମାଣ୍ଟିକ୍ ବି ରହିବେ। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ କିଛି ଲାଭ ମିଳିବ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଘରେ ଆପଣଙ୍କର ଯଦି ଅର୍ଥ ଅଭାବ ହେଉଛି କିମ୍ବା କୌଣସି ଅଶାନ୍ତି ହେଉଛନ୍ତି, ଆପଣ ଜବ୍ ଯଦି ମିଳୁନି, ଆପଣ ଦକ୍ଷିଣବର୍ତ୍ତୀ ଶଙ୍ଖ ଆଉ ବାମବର୍ତ୍ତୀ ଶଙ୍ଖକୁ ଶୁକ୍ଳପକ୍ଷ ସୋମବାର ଦିନ କିମ୍ବା ପୂର୍ଣ୍ଣମୀ ଦିନ ରଖିକି, ଘରେ ରଖିକି ତା ଦେହରେ ଜଳ ଢାଳିବେ। ଆଉ ଗୋଟେ ଶଙ୍ଖରେ ଆପଣ ଚାଉଳ, ପଇସା, କଉଡ଼ି ରଖିବେ, ଆଉ ଗୋଟେ ଜଳ ଆଉ ତୁଳସୀ ରଖିବେ। ଆପଣ ରେଗୁଲାର ତୁଳସୀକୁ ଖାଇବେ, ଆଜି ରଖିଲେ କି ତା ପରଦିନ ତୁଳସୀ ପତ୍ର ଖାଇବେ। ଜଳକୁ ଛିଞ୍ଚି ହେବେ ଆଉ ମୁଖ୍ୟ ଦ୍ୱାର ମୂଳରେ ଛିଞ୍ଚିବେ ଆଉ ଗଛ ମୂଳରେ ଦେଇଦେବେ। ଏହି କାର୍ଯ୍ୟ କରିଚାଲନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।